ହଁ, ତମର ଭୁତି ବର୍ତନ କେତେ କେତେ ନେବ, କେତେ ହଜାର ନେବ, କାଣା ଟିକେ ଆଗ ପଚାରି ଦିଅ।
ଦେଖ ତ।
ହଁ।
ଭୁତିଟା ଦେବ ମାନାର ପଛାଡ଼ାରୁ 3.5 ମା।
ହଁ।
ଆର୍ ବର୍ତନ ଦେବ ତାମିଲ ପଛାଡ଼ାରୁ 3.5 ତାମିଲ।
ହଁ, ଏଇଟା ସାଢ଼େ ଅଢ଼େଇ କାଣା, ଆମେ ଏନ୍ତା କଥା ଟିକେ ନାଇଁ ବୁଝେ ନା, ଆମର ଘର ବାଡ଼ି ଟିକେ।
କେନ୍ତା ନା?
ଏନ୍ତା ସାଢ଼େ ଆର୍ ଅଢ଼େଇ।
କେନ୍ତା ନା ବୁଝ?
ନାଇଁ ବୁଝ, ବେଡ଼ିଟା ଟିକେ।
ତମର ମାଝି ବେଡ଼ିଟା?
ହଁ।
ଶଳା ମୋର ମାଝି ତ ବୁଝୁ ଚାରି ହଉ।
ସେ ରାଜୁଟକା ପଡ଼ଲା ଦିନ।
ଏ ସବୁ ହେନ୍ତା ନା হয়।
ହଁ।
ତମର ମାଇକିନା ନାପୁଥିବା।
ହଁ।
ଆମର ମାଇକିନା ବହୁଥିବା।
ହଁ।
ଯେତେବେଳେ ତମ ଘରୁ ସରବା।
ହଁ।
ଦୁଇ ସାହୁଲିଆ ବସମା, ହିସାବ କିତାବ।
ହିସାବ କିତାବ ଆମର ଘରୁ ସରିଗଲେ।
ହଁ।
ଏତେ ହିସାବ କିତାବ କର୍ମା।
ହଁ।
ତାର ଏନ୍ତା ବର୍ତ୍ତମାନ ପଡ଼ିଲା। ଦେଖ।
ଓ।
ଆରେ ଗୋଟେ କଥା। ଖାଲି ଗୋଟେ ବାବୁ ବାବୁ ବୋଲିଲେ କାଁ ହବ? ତୋର ନାଁଟା କାଣା ଟିକେ କହିଦିତା।
ଦେଖ ତ।
ହଁ।
ମୋର ନାଁ ହଉଛେ ଛୋଟା ନା।
ହବ ନା ତ ଗୁଟେ, ଛୋଟା ନା କେନୁ ପାଇଲୁ?
ତମେ କଥା ବୁଝିଛ?
ନାଇଁ, ନାଇଁ ବୁଝି।
ଏସୁ ଜୁଡ଼େ ଜ୍ୟେଷ୍ଠ ହଉଛେ।
ଠିକ କହିଲୁ।
ମାସଟା ବଢିଛେ କି ନି?
ବଢିଛେ।
ଏନ୍ତି ମାସ ବଢି ବଢିକିରି ମୋର ଛଅଟା ନା ହେଇଗଲା।
ଓହୋ, ମାସ ଗୋଟେ ନା ଗୋଟେ ବଢୁଛେ।
ହଁ, ଦେଖ ତ।
ହଁ।
ତିନିଟା ନା ହଉଛେ ଆମର ଘର ସୁଜା ନା।
ହଁ।
ଆର୍ ମୁଇଁ ଯାର ଘରେ ରହିସି।
ହଁ।
ଆର୍ ସେନର ନା ହଉଛେ ତିନିଟା।
ଓହୋ, ଘର ନା ତିନିଟା ଆର୍ ହଲିଆ ସାହୁକାର ହେଲା ତିନିଟା।
ହଁ।
ଏମିତି ଛଅଟା ହେଲା।
ଦେଖ।
ହଁ।
ପରଶୁ।
ହଁ।
ଦେବାଲ।
ହଁ।
ଋଷି କେତେଟା ହେଲା?
ତିନିଟା।
ତାପରେ ଅପଟପଟ।
ହଁ।
ଆର୍ ଗୋଟେ ହଉଛେ ପୁଟା।
ପୁଟା।
ଆର୍ ଗୋଟେ ହଉଛେ ଗଇତା।
ଗଇତା। ବୋଲେ ଆମେ ଇଟା ଏଇ ଆଘର ତିନିଟା ଆମେ ଡାକମୁ।
ହେଟା ଡାକଲେ ତମର କାମ ନାଇଁ ବନେ, ଆମର ଘରେ ସୁଜାରା ନା, ଆମର ଘର ନା।
ବୋଇଲେ ପଛଟା ତମର ଘର ଲୋକେ ଡାକବେ।
ଇ ପଛ ତିନିଟା ତମର ଘର ଲୋକ ଡାକବେ।
ଆମର ଘର ଲୋକେ?
ହଁ।
ହବ, ଆମର ଘର ଲୋକେ ଏତେ କେମିତି ହଲିଆ ଲୋକ ଡାକବେ?
କହିବି କା ସାହୁ?
ହଁ।
ତମର ବାପା ଯେନ୍ତା ମୋର ବାପା ସେଟା।
ହଁ।
ତମର ମା ଯେନ୍ତା ମୋର ମା ସେଟା।
ହଁ।
ତମର ମାଝି ଯେନ୍ତା ମୋର ମାଝି ସେଟା।
ହଁ, ହାତୀ ଲାଗି ଚଲବା ବୋଲଛ। ହବେ ପରଶୁ।
ଆରେ କାମ ନାଇଁ କଲେ କାଁ ହେନା କରସୁ?
ଦେଖବ ଭାଇନା। ଚଲେଇ ଦେମା। ଏ ଦେବର।
ଆରେ ନାଇଁ କଲେ ତୁମର କୁମାର।
ହବେ ଋଷି।
ଆରେ କାମ କରି ପିଲା ମନ ଖୁସି।
3 ଦିନ ଗଲା। ହବେ ଅପଟପଟ।
ଆରେ ଛିଡ଼ିଗଲା ତୋର ମାଝିର ଖଟ।
ଘରେ ବୁଲବା ଖଟା କରୁଥିବା ନା ନା। ଏ ପୁଟା।
ତମର ମା ସେନେ ପିଟି ଦେବି ତିନିଟା ଖୁଣ୍ଟା।
ହେଲା। ଆର୍ କୋନ ହଁ।
ଦେଖ ତ ସାହୁ। ଇଆଡ଼େ ଦଣ୍ଡୁରା ଦେଖିକିରି ଆଇବ।
ହଁ।
ଖୁଣ୍ଟା ତିନିଟା ଜି ତମର ବାସନେ ପିଟି ଦେଲି।
ହଁ।
ଆର୍ ତାର ପୁରା
ଏ ସେଟା ଭଲ ଦେଖ। ଇଟା ଦେଖ। ଆର୍ କାମ କାଣା ଶିଖିଛୁ କହ?
ହଁ ସାହୁ।
ହଁ।
ଏତ୍କି ଭୁତି ବର୍ତନ ଯେ ନଉଛେ।
ହଁ।
ତାହାର କାମ କଥା ପଚାରୁଛ?
ହଁ, ଆରେ କାମ ଧାମ ହଁ।
ଏ ଦେଖ ତ। ଏ 7 ବର୍ଷିଆ, 8 ବର୍ଷିଆ, ଯାହା ବର୍ଷିଆ ସବୁ ପିଲା ତିଆରି ହଉ। ଏ ଦେଖ ତ।
ହଁ।
କୁର୍ଚି ଟେବୁଲ ଆର୍ ମାନେ ସଫା ଅଛି।
ହଁ।
ଆର୍ ଗୁଟେ କଥା।
ହଁ।
ସେଥର ନଙ୍ଗଲର ଖୁଣ୍ଟିଟା ଯେ ନାଇଁ ଦେଖ, ବିଚ ଖୁଣ୍ଟିଟା।
ହଁ।
ସେଟା ତମେ ଦୁଇ ଭାଇ ଆଡଜଷ୍ଟ କରିବ ଟିକେ।
ଏ ଦେଖ, ହବେ ଭାଇନା, ସେଟା ତ ଆଜିକାଲି କଳକାରଖାନା ମିଳିଲେ ନା ଗିଚ ଖୁଣ୍ଟି ଦରକାର ନାଇଁ ନ। ସେଟା ଚଲେଇ ଦେବା ନାଇଁ ନା।
ହଁ, ଏଇଠି ଚଲା
ବୋଲେ କାମ ଧାମ ଚଲା, ବୋଲେ ଖାଇସୁ କେତେ ବୋ?
ଖାଇବାଟା ଆମେ ବହୁତ ବହୁତ କମ ଖାଇସି।
ଅପରି କମ?
ହଁ।
ତଥାପି କେତେ ଖାଇଛୁ?
ହଁ, ତଥାପି କୁଟେ ହେଇଥାଏ।
ଅପରି କମ ଖାଇଛୁ ନା? ଦେଖ, କୁଟେ ଯଦି ଖାଇଛୁ, ତ ଆମର ଘରେ ପରିବାର ଚଲିଯିବା।
ଏ ସାହୁ।
ଦେଖ, କେତେ ଓଜନ ମିଳୁଛି?
ହଁ। ଏ ସାହୁ।
ହଁ।
ଶଳା କୁଟେ କଷ୍ଟା ନିଜେ ଖାଉଛୁ, ତାହା ଓଜନ କଥା ପଚାରୁଛ?
ହଁ, ନା,
ଏ ବାବାଙ୍କର ଦେଖୁଛ ଲଡୁ ପଡ଼ିଛେ।
ହଁ।
ଇଆଡ଼େ ଗୁଟେ ଲଡୁ, ଇଆଡ଼େ ଗୁଟେ ଲଡୁ ଦେଲେ।
ହଁ।
ଏକଲା ଚୁଟେ ଧର୍ମଶାଳା କାଇଁ ଲାଗୁନା।
ଏକା ଚୁଟେ।
ଏ ସାହୁ।
ହଁ।
କହିବି କି ନାଇଁ କହେ?
କହ, କହ।
ମୁଇଁ 3 ମାସ କାମ ନାଇଁ ଆସି ପାରେ।
ହଁ?
3 ମାସ।
ହବ, ସବୁ ହଲିଆ ପୂଜା ଭୂତି ପତ୍ର ପଡ଼ିଗଲା ପରେ 3 ମାସ ଭିତରୁ କାଟିବୁ।
ସେଟା ହଉଛି ମୋର ଏମର୍ଜେନ୍ସି କାମ।
ଏମର୍ଜେନ୍ସି?
ହଁ।
ଏମର୍ଜେନ୍ସି।
ଏମର୍ଜେନ୍ସି ଅର୍ଜେଣ୍ଟ କାମ ମୁଁ ହେଲେ ଚଲେ।
ହଁ, କେନ୍ କେନ୍ 3 ମାସ ନା ଆସୁ?
ଦେଖ, ଚୈତ ମାସ ନା ଆସିପାରେ।
ହଁ, କାହିଁ ଯିବୁ ଚୈତ ମାସ?
ମୁଇଁ ଜୋର ପାଟିଟା ଉଠଉଛେ ଗଲା ମାସେ।
ସେ ଜୋର ପାଟିରେ ତୋର କାଣା ଅଛି?
ହଁ, ମୁଇଁ ମ୍ୟାନେଜର ସେଥିରେ।
ମ୍ୟାନେଜର?
ହଁ।
ଆଉ ପାଟି ଚଲାମୁ।
ହଁ, ଦେଖ ତ।
ହଁ।
ଯେତେବେଳେ ଧାନ ଜକା ଦୁଆ ହଉଥିବା, କାର୍ତ୍ତିକ ମାସ ନା ଆସିପାରେ।
ହଁ। କାର୍ତ୍ତିକ ମାସ କାଁ କରିବୁ ଯେ ନା ଆସୁ?
ଏ, ଆମର ଗାଁରେ କ୍ଲାସି ଆସି ହୋ।
ହଁ, କ୍ଲାସିରେ କାଁ କରିବୁ?
ଏ, ମୁଇଁ ବରୁଆ ହୋ।
ବରୁଆ?
ତମର ଦୁଇ ଲୋକର ମାଝି ଆସିକି ଯଦି ପାନ ଫୋଡୁ ନାଇଁ ପଡିଥିବ, ମୁଇଁ ବଡ଼ ଟିକେ ପଠେଇଦେବି।
ପଠେଇଦେବ?
ହଁ।
ବାପରେ।
ଏ ସାହୁ, ଆର୍ ଗୋଟେ ମାସ।
ହଁ। ଆର୍ କେନ୍ ମାସ?
ମୁଇଁ ଅଷାଢ଼ ମାସ ନା ଆସିପାରେ।
ଅଷାଢ଼ ମାସ କାଇଁ ଯିବୁ ଯେ ନା ଆସୁ?
ପୁରୀ ଦର୍ଶନ କରି ଯିବି।
ପୁରୀ ଦର୍ଶନ ସେଟା କାଁ କରିବୁ?
ଏ, ପୁରୀରେ ମୁଇଁ ପୁଢ଼ାରୀ ହୋ।
ପୁଢ଼ାରୀ?
ମୁଇଁ ନାଇଁ ଗଲେ ଘଟ ନାଇଁ ପିଟିଲେ ତମର ଶହେରୁ ଘିଟୁ ତ ରଥ।
ଆର୍ ରଥ ନାଇଁ?
ଏ, ଚକା ଖସରେ ନାଇଁ।
ଓ।
ଏ ସାହୁ।
ହଁ।
ଟାଇମ ହଉଛେ।
ହଁ।
ତମର ସେ ହଳ ବଳଦ କେ ଚାର ଅଛନ୍?
ଦେଖ।
ହଁ।
ଆମର ହଳ ବଳଦ ଅଛନ୍ ଚିରଗିରି କୁଲେ।